ମାର୍ଚ୍ଚ 22 ଜନତା କର୍ଫ୍ୟୁ, ସକାଳ ୭ରୁ ରାତି ୯ ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିଭି ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କରୋନାର କିଭଳି ମୁକାବିଲା କରାଯିବ ସେ ନେଇ ଦେଶବାସୀଙ୍କୁ ଉଦ୍ବୋଧନ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ଏହି ଜନତା କର୍ଫ୍ୟୁରେ ଭାଗ ନେବେ ବ୍ୟବସାୟୀ ଏବଂ ଓଡ଼ିଶାରେ ବନ୍ଦ ରହିବ 20 ଲକ୍ଷ ଦୋକାନ ଏବଂ ଖୋଲା ରହିବ ମେଡିସିନ ଷ୍ଟୋର, ପେଟ୍ରୋଲ ପମ୍ପ। ଏଥିସହିତ ଆଜି ମଧ୍ୟରାତ୍ରିରେ 10,000 ବସ୍ ଏବଂ 3700 ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ତେବେ ସତର୍କ ରହିବା ସହ କରୋନାର ମୁକାବିଲା କରିବାକୁ ସଂକଳ୍ପ ନେବାକୁ ପରାମର୍ଶ ଦେଇଛନ୍ତି ମୋଦି। ଖାସ୍ କରି ସାମାଜିକ ଦୂରତ୍ୱକୁ ବଜାୟ ରଖିବାକୁ ମୋଦି ବାର୍ତ୍ତା ଦେଇଥିବା ବେଳେ ଆସନ୍ତା 22 ତାରିଖ ରବିବାର ଦିନ ଜନତା କର୍ଫ୍ୟୁ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସକାଳ ୭ଟାରୁ ରାତି ୯ଟା ପର୍ଯ୍ୟନ୍ତ ଏହି ଜନତା କର୍ଫ୍ୟୁ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି। ଜନତା କର୍ଫ୍ୟୁ ସମୟରେ କେହି ଘରୁ ନ ବାହାରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ପ୍ରୟାସ ଦେଶହିତ ପାଇଁ ପ୍ରତୀକ ହୋଇ ରହିବ। ଜନତା କର୍ଫ୍ୟୁର ସଫଳତା ଓ ଏହାର ଅନୁଭବ ଆଗକୁ ଆସୁଥିବା ଚ୍ୟାଲେଞ୍ଜ ପାଇଁ ମଧ୍ୟ ପ୍ରସ୍ତୁତ କରିବ ବୋଲି କହିଛନ୍ତି ଖୋଦ୍ ମୋଦି। ଏହାସହ ସମସ୍ତ ରାଜ୍ୟ ସରକାର ମଧ୍ୟ ଜନତା କର୍ଫ୍ୟୁ ପାଳନ କରିବାରେ ନେତୃତ୍ୱ ନିଅନ୍ତୁ ବୋଲି ଅନୁରୋଧ କରିଛନ୍ତି। ଜନତା କର୍ଫ୍ୟୁ ବାବଦରେ ସାଧାରଣ ଲୋକଙ୍କୁ ସୂଚନା ଦେବା ପାଇଁ ଦେଶର ସାମାଜିକ, ଧାର୍ମିକ, ଯୁବ ସଂଗଠନ, କ୍ରୀଡ଼ା ସଂଗଠନକୁ ଅନୁରୋଧ କରିଛନ୍ତି। ସାଧାରଣ ଲୋକମାନେ ମଧ୍ୟ ପ୍ରତିଦିନ ଚାହିଁଲେ 10 ଲୋକଙ୍କୁ ଫୋନ୍ କରି ଜନତା କର୍ଫ୍ୟୁ ବାବଦରେ ସୂଚିତ କରିପାରିବେ। ଜନତା କର୍ଫ୍ୟୁ ମାଧ୍ୟମରେ କରୋନା ଭଳି ବିଶ୍ୱ ମହାମାରୀ ଲଢ଼େଇ ପାଇଁ ଭାରତ କେତେ ପ୍ରସ୍ତୁତ ହେବ ତାହା ଦେଖିବା ଓ ପରଖିବାର ସମୟ ଆସିଛି ବୋଲି କହିଛନ୍ତି ମୋଦି। କରୋନା ପୁରା ମାନବ ଜାତି ପାଇଁ ସଙ୍କଟ ନେଇ ଆସିଛି, ତେଣୁ ଆଗାମୀ କିଛି ଦିନ ସତର୍କ ରହି କରୋନାର ଉଚିତ ମୁକାବିଲା କରିବାକୁ ପରାମର୍ଶ ଦେଇଛନ୍ତି। ଆବଶ୍ୟକ ନଥିଲେ ଘରୁ ବାହାରିବାକୁ ମନା କରିଛନ୍ତି। ଏପରିକି ଯେତେ ଦୂର ସମ୍ଭବ ଘରୁ ବସି କାମ କରିବାର ପରାମର୍ଶ ଦେଇଛନ୍ତି ଏବଂ ସେ ଆଶା କରିଛନ୍ତି ଏହି ଆହ୍ୱାନକୁ ଜନତାମାନେ ଖୁବ୍ ଭଲ ଭାବରେ ନିଭେଇବେ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ଦେବେ। ତେବେ ଆଜିର ଭିଡ଼ିଓରେ ଏତିକି। ଏମିତି କରୋନା ଭାଇରସକୁ ନେଇ କ'ଣ ରହିବ ଭାରତର ସ୍ଥିତି ସବୁ ଅପଡେଟ୍ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ ଏବଂ ଏହି ଜନତା କର୍ଫ୍ୟୁକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।